ପ୍ରକାଶ ଯେତେବେଳେ ଅଫିସରୁ ଘରକୁ ଫେରନ୍ତି, ବିରକ୍ତି ଭାବ ନେଇ ଘରେ ପଶନ୍ତି। ଘରେ ସ୍ତ୍ରୀ ଓ ପିଲାମାନଙ୍କ ଉପରେ ରାଗନ୍ତି, ସାଙ୍ଗସାଥୀଙ୍କ ଉପରେ ରାଗନ୍ତି। ଦିନେ ଏମିତି ଅଫିସରୁ ଫେରିବାର କିଛି ସମୟ ପରେ ତାଙ୍କ ଛୋଟ ପୁଅ ଆସି କହିଲା, "ବାପା, ହୋମୱାର୍କରେ ଟିକେ ମୋତେ ସାହାଯ୍ୟ କରିଦିଅ ନା।" ବାପା କହିଲେ, "ତୋ ହୋମୱାର୍କ କରିବା ପାଇଁ ମୁଁ କ'ଣ ଏଇଠି ବସିଛି? ଯା, ତୋ କାମ ତୁ ନିଜେ କର।" ପୁଅ ମନ ଦୁଃଖରେ ଚାଲିଗଲା। ସେଦିନ ତାକୁ ଗୋଟିଏ ରଚନା ଲେଖିବାର ଥିଲା। ରଚନାର ଶୀର୍ଷକ ଥିଲା, "ଆରମ୍ଭ କଷ୍ଟକର, ଶେଷ ଆନନ୍ଦଦାୟକ।" ପିଲାଟି ଏମିତି ମନ ଦୁଃଖରେ ଯାଇ ଯାହା ଜାଣିଥିଲା ଲେଖିବାର ଆରମ୍ଭ କଲା। ପ୍ରଥମେ ଲେଖିଲା, "ପ୍ରଭୁ, ଧନ୍ୟବାଦ ଦେଉଛି ଯେ ଔଷଧ ଯଦିଓ ପାଟିକୁ ପିତା ଲାଗେ, କିନ୍ତୁ ଖାଇଲା ପରେ ସମ୍ପୂର୍ଣ୍ଣ ସୁସ୍ଥତା ମିଳିଥାଏ। ପ୍ରଥମେ ପାଠ ପଢ଼ିବା କଷ୍ଟକର ମନେ ହୁଏ, କିନ୍ତୁ ପରେ ଫଳାଫଳ ଭଲ ହେଲେ ଆନନ୍ଦ ମିଳେ। ବ୍ୟାୟାମ କରିବା କଷ୍ଟକର, କିନ୍ତୁ ଶରୀର ସୁସ୍ଥ ସବଳ ରୁହେ। ରୋଷେଇ କରିବା କଷ୍ଟ ହୁଏ, କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟ ଖାଇଲା ବେଳେ ଆନନ୍ଦ ମିଳେ।" ଏଇସବୁ କଥା ଲେଖି ସେ ଶୋଇପଡ଼ିଲା। କିଛି ସମୟ ପରେ ବାପା ଭାବିଲେ, ମୁଁ ଯାଏ, ଟିକିଏ ସାହାଯ୍ୟ କରିଦେବି। ବାପା ଦେଖନ୍ତି ତ ପୁଅ ଶୋଇପଡ଼ିଛି ଓ ପାଖରେ ତା ଖାତାଟି ପଡ଼ିଛି। ସେ ଯେତେବେଳେ ଖାତା ଉଠେଇ ପଢ଼ିଲେ, ଏଇସବୁ କଥା ଲେଖା ହୋଇଥିବା ଦେଖିଲେ ଓ ଭାବିଲେ, ମୁଁ ମୋ କାମର ଚାପ ପାଇଁ ବିରକ୍ତ ନ ହୋଇ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଅନେକଙ୍କର ଚାକିରି ନାହିଁ, କିନ୍ତୁ ପ୍ରଭୁ ମୋତେ ଚାକିରି ଦେଇଛନ୍ତି। ଅନେକଙ୍କର ପରିବାର ନାହିଁ, ମୋର ପରିବାର ଅଛି। ଅନେକଙ୍କର ବନ୍ଧୁ ନାହିଁ, ମୋର ବନ୍ଧୁ ଅଛନ୍ତି। ଏଇସବୁର ତାଲିକା ପ୍ରସ୍ତୁତ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆରମ୍ଭ କଲା। ତାପରେ ତାଙ୍କ ଜୀବନରେ ମହାନ ପରିବର୍ତ୍ତନ ଦେଖାଗଲା। ସେ ଅନ୍ୟକୁ ରାଗିବା ପରିବର୍ତ୍ତେ ଆନନ୍ଦରେ କଥାବାର୍ତ୍ତା କଲେ। ଆମ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କିପରି ମନୋଭାବ ପୋଷଣ କରୁଛୁ? ଯାହା ଆମ ପାଖରେ ଅଛି ସେଥିପାଇଁ ଧନ୍ୟବାଦ ଦେଉଛୁ କି, ଅବା ଈଶ୍ୱରଙ୍କଠାରୁ ସବୁ ପାଇଲା ପରେ ମଧ୍ୟ ଅକୃତଜ୍ଞତାର ହୃଦୟରେ ଜୀବନ କାଟୁଛୁ? ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, "ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ ଜୀବନକୁ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି।"